ଆଜି ଆମେ ଆଲୋଚନା କରିବା ପୁରାଣ, ରାମାୟଣ ଏବଂ ମହାଭାରତ ଉପରେ ଥିବା କେତେକ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ କିଛି ନା କିଛି ଜ୍ଞାନ ଆପଣ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, ଦେବତାମାନଙ୍କ ଗୁରୁଙ୍କ ନାମ କ'ଣ? ବୃହସ୍ପତି। ପ୍ରଶ୍ନ 2, ଅସୁରମାନଙ୍କ ଗୁରୁଙ୍କ ନାମ କ'ଣ? ଶୁକ୍ରାଚାର୍ଯ୍ୟ। ପ୍ରଶ୍ନ 3, ଭଗବାନ ବିଷ୍ଣୁଙ୍କ ବାହନ କିଏ? ଉତ୍ତର ଗରୁଡ଼। ପ୍ରଶ୍ନ 4, କୃଷ୍ଣଙ୍କର ଗୁରୁଙ୍କ ନାମ କ'ଣ? ଉତ୍ତର ସାନ୍ଦୀପନୀ। ପ୍ରଶ୍ନ 5, ଯମଙ୍କର ବାହନ କିଏ? ଉତ୍ତର ଷଣ୍ଢ। ପ୍ରଶ୍ନ 6, ବିଷ୍ଣୁଙ୍କର ବାସସ୍ଥାନ କେଉଁଠି? ଉତ୍ତର ବୈକୁଣ୍ଠ। ପ୍ରଶ୍ନ 7, ଇନ୍ଦ୍ରଙ୍କ ବାହନ କିଏ? ଉତ୍ତର ଐରାବତ। ପ୍ରଶ୍ନ 8, ହିରଣ୍ୟକଶ୍ୟପଙ୍କ ପୁଅଙ୍କ ନାମ କ'ଣ? ଉତ୍ତର ପ୍ରହ୍ଲାଦ। ପ୍ରଶ୍ନ 9, କେଉଁ ଦେବତା ପ୍ରଥମେ ପୂଜା ପାଆନ୍ତି? ଉତ୍ତର ଗଣେଶ। ପ୍ରଶ୍ନ 10, ସୀତାଙ୍କର ପାଳିତ ବାପାଙ୍କର ନାମ କ'ଣ? ଉତ୍ତର ଜନକ। ପ୍ରଶ୍ନ 11, ଲକ୍ଷ୍ମଣଙ୍କର ମାଙ୍କ ନାମ କ'ଣ? ଉତ୍ତର ସୁମିତ୍ରା। ପ୍ରଶ୍ନ 12, ବୌଦ୍ଧମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର ତ୍ରିପିଟକ। ପ୍ରଶ୍ନ 13, ଜୈନ ଧର୍ମର ପ୍ରବର୍ତ୍ତକ କିଏ? ଉତ୍ତର ମହାବୀର। ପ୍ରଶ୍ନ 14, ଜୈନ ଧର୍ମ ଗ୍ରନ୍ଥର ନାମ କ'ଣ? ଉତ୍ତର ଅଙ୍ଗ। ପ୍ରଶ୍ନ 15, ଖ୍ରୀଷ୍ଟ ଧର୍ମ ପ୍ରବର୍ତ୍ତକଙ୍କ ନାମ କ'ଣ? ଉତ୍ତର ଯୀଶୁଖ୍ରୀଷ୍ଟ। ପ୍ରଶ୍ନ 16, ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର ବାଇବେଲ। ପ୍ରଶ୍ନ 17, ଇସଲାମ ଧର୍ମ କିଏ ପ୍ରବର୍ତ୍ତନ କରିଥିଲେ? ଉତ୍ତର ମହାପୁରୁଷ ମହମ୍ମଦ। ପ୍ରଶ୍ନ 18, ମୁସଲମାନଙ୍କ ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର କୋରାନ। ପ୍ରଶ୍ନ ନମ୍ବର 19, ଶିଖ ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର ଗ୍ରନ୍ଥ ସାହେବ। ପ୍ରଶ୍ନ ନମ୍ବର 20, ମହିମା ଧର୍ମର ପ୍ରବର୍ତ୍ତକ କିଏ? ଉତ୍ତର ଭୀମ ଭୋଇ। ପ୍ରଶ୍ନ ନମ୍ବର 21, ବେଦ କେତେ ପ୍ରକାର? ଉତ୍ତର 4 ପ୍ରକାର। ପ୍ରଶ୍ନ ନମ୍ବର 22, ପୁରାଣର ସଂଖ୍ୟା କେତେ? ଉତ୍ତର 18। ପ୍ରଶ୍ନ ନମ୍ବର 23, ଉପନିଷଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର 12 ଭାଗରେ। ପ୍ରଶ୍ନ ନମ୍ବର 24, ବେଦରେ ମୋଟ କେତୋଟି ମନ୍ତ୍ର ଓ ସୂକ୍ତ ରହିଛି? ଉତ୍ତର 10,581ଟି ମନ୍ତ୍ର ଓ ସୂକ୍ତ ରହିଛି।
ପ୍ରଶ୍ନ ନମ୍ବର 25, ବେଦର ଶେଷ ଭାଗକୁ କ'ଣ କୁହନ୍ତି? ଉତ୍ତର ବେଦାନ୍ତ। ପ୍ରଶ୍ନ ନମ୍ବର 26, ଭଗବତ ଗୀତାକୁ କେତୋଟି ଅଧ୍ୟାୟରେ ଶେଷ କରାଯାଇଛି? ଉତ୍ତର 18ଟି। ପ୍ରଶ୍ନ ନମ୍ବର 27, ବିଷ୍ଣୁଙ୍କର ଚକ୍ରର ନାମ କ'ଣ? ଉତ୍ତର ସୁଦର୍ଶନ। ପ୍ରଶ୍ନ ନମ୍ବର 28, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ ନମ୍ବର 29, ସ୍ୱାମୀ ବିବେକାନନ୍ଦଙ୍କର ନାମ କ'ଣ ଥିଲା? ଉତ୍ତର ନରେନ୍ଦ୍ରନାଥ। ପ୍ରଶ୍ନ ନମ୍ବର 30, ଶିଖମାନଙ୍କର ଶେଷ ଗୁରୁଙ୍କ ନାମ କ'ଣ? ଉତ୍ତର ଗୁରୁ ଗୋବିନ୍ଦ ସିଂହ। ପ୍ରଶ୍ନ ନମ୍ବର 31, ଆଦି ଶଙ୍କରାଚାର୍ଯ୍ୟ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର କାଲାଡ଼ି। ପ୍ରଶ୍ନ ନମ୍ବର 32, ପୁରୀଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ମଠର ନାମ କ'ଣ? ଉତ୍ତର ଗୋବର୍ଦ୍ଧନ ମଠ। ପ୍ରଶ୍ନ ନମ୍ବର 33, ଅମୃତସର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ଗୁରୁ ରାମଦାସ। ପ୍ରଶ୍ନ ନମ୍ବର 34, ଗାୟତ୍ରୀ ଜପର ସୃଷ୍ଟିକର୍ତ୍ତା କିଏ? ଉତ୍ତର ବିଶ୍ୱାମିତ୍ର। ପ୍ରଶ୍ନ ନମ୍ବର 35, ରାମଚରିତ ମାନସର ରଚୟିତାଙ୍କ ନାମ କ'ଣ? ଉତ୍ତର ସନ୍ଥ ତୁଳସୀ ଦାସ। ପ୍ରଶ୍ନ ନମ୍ବର 36, ବୁଦ୍ଧଦେବଙ୍କର କେଉଁଠାରେ ନିର୍ବାଣ ପ୍ରାପ୍ତି ହେଲା? ଉତ୍ତର କୁଶୀନଗର। ପ୍ରଶ୍ନ ନମ୍ବର 37, ବୈଷ୍ଣବ ଧର୍ମ କିଏ ପ୍ରଚାର କରିଥିଲେ? ଉତ୍ତର ଶ୍ରୀ ଚୈତନ୍ୟ। ପ୍ରଶ୍ନ ନମ୍ବର 38, ଦଲାଇ ଲାମା କେଉଁ ଧର୍ମର ଗୁରୁ ଥିଲେ? ଉତ୍ତର ତିବ୍ବତର। ପ୍ରଶ୍ନ ନମ୍ବର 39, ଶ୍ରୀରାମ ଅବତାର କେଉଁ ଯୁଗରେ ହୋଇଥିଲା? ଉତ୍ତର ତ୍ରେତୟା। ପ୍ରଶ୍ନ ନମ୍ବର 40, ଗରୁଡ଼ କାହାର ବାହନ ଅଟନ୍ତି? ଉତ୍ତର ବିଷ୍ଣୁଙ୍କର। ପ୍ରଶ୍ନ ନମ୍ବର 41, ରାମଚନ୍ଦ୍ରଙ୍କ ରଥର ନାମ କ'ଣ ଥିଲା? ଉତ୍ତର ବିଜୟ। ପ୍ରଶ୍ନ ନମ୍ବର 42, ରାମଚନ୍ଦ୍ରଙ୍କ ମାଙ୍କ ନାମ କ'ଣ? ଉତ୍ତର କୌଶଲ୍ୟା। ପ୍ରଶ୍ନ ନମ୍ବର 43, କେଉଁ ଦେବତା ଚିକିତ୍ସା ବିଜ୍ଞାନ ସହ ସମ୍ପୃକ୍ତ? ଉତ୍ତର ଅଶ୍ୱିନୀ କୁମାର। ପ୍ରଶ୍ନ ନମ୍ବର 44, ମୃତ୍ୟୁ ଦେବତାଙ୍କର ନାମ କ'ଣ? ଉତ୍ତର ୟମରାଜ। ପ୍ରଶ୍ନ ନମ୍ବର 45, ଭରତଙ୍କର ମାଙ୍କର ନାମ କ'ଣ? ଉତ୍ତର କୈକେୟୀ। ପ୍ରଶ୍ନ ନମ୍ବର 46, ଲକ୍ଷ୍ମଣଙ୍କ ପତ୍ନୀଙ୍କର ନାମ କ'ଣ? ଉତ୍ତର ଉର୍ମିଳା। ପ୍ରଶ୍ନ ନମ୍ବର 47, ମୀରାବାଈ କିଏ? ଉତ୍ତର କୃଷ୍ଣଙ୍କ ଉପାସିକା। ପ୍ରଶ୍ନ ନମ୍ବର 48, ପାଣ୍ଡବମାନେ ନିର୍ମାଣ କରିଥିବା ନଗରୀର ନାମ କ'ଣ?
ଉତ୍ତର ଇନ୍ଦ୍ରପ୍ରସ୍ଥ। ପ୍ରଶ୍ନ ନମ୍ବର 49, ପୁରୀ ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ରହିଛି? ଉତ୍ତର ଚାରୋଟି। ପ୍ରଶ୍ନ ନମ୍ବର 50, ମାଳିକା କିଏ ରଚନା କରିଥିଲେ? ଉତ୍ତର ଅଚ୍ୟୁତାନନ୍ଦ ଦାସ।